କହିଲା ତାଙ୍କ ଗାଡି ଭଲ। ଏଇଟା କି ତ କଥା ହେଇକି।
ନା।
So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ସବୁଦିନ ଭଳି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ 2 ଦିନ ହେଲାଣି ଆମର ବାଇକ୍ର ଡେଲିଭରି ନେଲେଣି, ତ ଗୋଟେ ବି ଥର ମୁଁ ଚଲେଇନି। ଯେଉଁମାନେ ବାଇକ୍ର ଡେଲିଭରି ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକିରି ଦେଖିଦିଅନ୍ତୁ। ତ 2 ଦିନ ହେଲାଣି ବାଇକ୍ର ଡେଲିଭରି ନେଲା ପରେ ସୋରୁମ୍ରୁ ଆସି ଯାହା ଘରେ ଥୁଆ ହେଇଛି, ମୁଁ ଥରେ ବି ଚଲେଇନି। ଆଜି ତାର ଫାଷ୍ଟ ରାଇଡ଼୍ ନେବା। ବାଇକ୍ କେତେ ସ୍ମୁଥନେସ୍, ତାର ବ୍ରେକିଂ ସିଷ୍ଟମ୍ କେମିତି, ତାର କେତେ କ'ଣ ଡେଭଲପ୍ କରେଇଛି KTM company, because ଆମେ KTM ଡ୍ୟୁକ୍ର 250 ଜେନେରେସନ୍ 3 ଆଣିଛନ୍ତି, କହିବାକୁ ଗଲେ BS7 ଆଣିଛନ୍ତି। ଏବେ ଚଲେଇବା ତ ତାର ସ୍ମୁଥନେସ୍ କେମିତି କ'ଣ ମୁଁ ଆପଣଙ୍କୁ ଜଣେଇବି। Let's start.
A few moments later.
So hey guys, here is the bike. ଦେଖିପାରୁଥିବେ, 2024 ମଡେଲ ଡ୍ୟୁକ୍ 250 ନ୍ୟୁ, ଚମଚମାତି ପୁରା ଚିକ୍ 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 କରୁଛି। ମାତ୍ର 20-30 କିଲୋମିଟର ଚାଲିଛି। ତ ସୋରୁମରୁ ବାକି ଯାହା ଘରକୁ ଆସିଛି। ଦେନ୍ ଲୁକ୍ ଚେକ୍ କର, ଲୁକ୍ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଭାଇ, କାଲି ଟିକେ ପୂଜା ହେଇଛି ହାଲକାରେ, ବାକି ଭଲସେ ପୂଜା କରିନାହାନ୍ତି। ତ ଚାବି ଏଇଠି। ତ ଏବେ କୋଲ୍ଡ ଷ୍ଟାର୍ଟ କରିନେବା ବାଇକ୍କୁ। ଭାଇ, ନୂଆ ବାଇକ୍ KTM ଆଣିବ, ଯେତେବେଳେ ରେଡି ଟୁ ରେସ୍ ଲେଖା ହେଇଥିବ, ତାର ଫିଲିଙ୍ଗସ୍ ହିଁ ଅଲଗା। ତ ଟିକେ ଡଷ୍ଟ ଫଷ୍ଟ ହେଇଗଲାଣି ଗାଡ଼ି ଗୁଡ଼ା। ଆକ୍ଚୁଆଲି ଗାଁକୁ ଆମର ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଆମର ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ତ ତାଙ୍କ ପାଇଁ ଏତେ ସବୁ ଗାଁ ସାଜସଜା ହେଇଛି, ଢୋଲ ନିଶାଣ ସବୁ ବାଜୁଛି। ଚଲୋ। ଲୋକମାନେ ଆକ୍ଚୁଆଲି ଦେଖୁଛନ୍ତି ମୁଁ କ'ଣ ଫୋନରେ ଲଗେଇକି ଯାଉଛି।
କହିଲା ତାଙ୍କ ଗାଡି ଭଲ। ଏଇଟା କି ତ କଥା ହେଇକି।
ନା, ହଁ। ଛୋଟ ସବସ୍କ୍ରାଇବର ଏବେ ଦେଖା ହେଇଥିଲା ଆମର। ତ ଭାଇ, ତା ମାମା କହୁଥିଲେ କି ତମେ ବାଇକ୍ ଆଣିନ ଯେତିକି ଏକ୍ସାଇଟମେଣ୍ଟ ଅଛ, ସିଏ ବାଇକ୍ ନ ଆଣିକିରି ତାଠୁ ବି ଅଧିକା ଏକ୍ସାଇଟମେଣ୍ଟ ଅଛି। ସେ କହୁଛି ତାଙ୍କ ବାଡ଼ିକି ବଢ଼ିଆ କେତେ କ'ଣ ଗାଡ଼ି। ତ ଆମେ ଗହଳିରୁ ପଳେଇବା। ଆକ୍ଚୁଆଲି ବାଇକ୍ ଆମର ସେଇଠୁ ଯେହେତୁ ତାଙ୍କର ଢୋଲ ନିଶାଣ ସବୁ ବାଜୁଥିଲା, ତ ମୁଁ ତମକୁ ଏକ୍ଜଷ୍ଟ ନୋଟ୍ ଶୁଣେଇ ନଥିଲି। ତ ଏବେ ଯିବା, ଗୋଟେ ଜାଗାରେ ଥୋଇବା ଆଗ, ଦେନ୍ ଏକ୍ଜଷ୍ଟ ନୋଟ୍ ତମକୁ ଶୁଣେଇବି କେମିତି କ'ଣ ଏକ୍ଜଷ୍ଟ ନୋଟ୍ ଅଛି। ତ ବାଇକ୍ ତ ଭାଇ ଅଲଗା ରକମର ସ୍ମୁଥନେସ୍ରେ ଚାଲୁଛି। ମାନେ 6000 RPM ପରେ କ୍ୱିକ୍ ସିଫ୍ଟର ଅଲଗା ପ୍ରକାର କାମ କରୁଛି ଏଥିରେ। ଆକ୍ଚୁଆଲି 6000 RPM ଏଥିରେ ଗଲା ପରେ କ୍ୱିକ୍ ସିଫ୍ଟର ପୁରା ଏତେ ସ୍ମୁଥଲି କାମ କରୁଛି। ଯୋଉ କୁହନ୍ତିନି କି KTM ମାନେ ଗୋଟେ ହୃଦୟ ଅଛି, ତମେ କେତେ ଥର ଜିତିବ। ଏକ ତ ଇନିସିଆଲ ପାୱାର, ମାଇଲେଜ। ତ ମାଇଲେଜ ଦେଖିକି ଆପଣ ଯଦି ଗାଡ଼ି ନେବେ, ତ ଅବଭିୟସଲି ମାଇଲେଜ ଅଳ୍ପ ହିଁ ଆସିବ। ପାୱାର ୱାଇଜ ଯଦି ତମେ ବାଇକ୍ ନେବ, Duke 250 is value for money bike. ତମେ ଯଦି ଗୋଟେ ଚାହୁଁଛ ଭାଲ୍ୟୁ ଫର ମନି ବାଇକ୍ ଯଦି କଣ ଗୋଟେ ବାୟ କରିବା ପାଇଁ, ବଟ୍ ମୁଁ ସଜେଷ୍ଟ କରିବି, ମୁଁ ଆଣିଛି ବୋଲି ମୁଁ କହୁନି, but Duke 250 is ମୋ value for money bike. Actually ମାଇଣ୍ଡରେ ମୋର ଗୋଟେ ଥଟ୍ ଏବେ ଆସିଲା କି ସମସ୍ତେ ବାଇକ୍ କିଣିଲେ ତାର ସମସ୍ତେ ଗୋଟେ ଗୋଟେ ନାଁ ଦିଅନ୍ତି। ଆମେ ଏତେ ପର୍ଯ୍ୟନ୍ତ ଆମ ବାଇକ୍ର ନାଁ ଦେଇନାହାନ୍ତି। ଆପଣମାନେ ଗୋଟେ ନାଁ ଗୋଟେ ସଜେଷ୍ଟ କରନ୍ତୁ। ଓ ଭାଇ, କ'ଣ ହେଇଗଲା? ତାର କ'ଣ ପଡି ପୋଡାଗଲା ଭିତରେ। ହଁ, ମୁଁ କ'ଣ କହୁଥିଲି କି ଆମର ୟାର ଗୋଟେ ନାଁ ଗୋଟେ ଆପଣମାନେ ସଜେଷ୍ଟ କରନ୍ତୁ, ୟାର ନାଁ କ'ଣ ଦେବା? ଗୋଟେ ଡ୍ୟୁକ୍ 250 କହିବା ଭଲ ଲାଗିବନି ନା। ତ ପର୍ସନାଲି ମୋତେ ତ ଭଲ ଲାଗୁନି। ଗୋଟେ ନାଁଟେ ସଜେଷ୍ଟ କରନ୍ତୁ, ୟାର ନାଁ କ'ଣ ଦେବା? ତ ଆଜି ଭିଡ଼ିଓ ଦେଖି ସାରିଲା ପରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ କି ନାଁ ଗୋଟେ କ'ଣ ଦିଆଗଲେ ୟାକୁ ଭଲ ଲାଗିବ, ନାଁ ଗୋଟେ ସଜେଷ୍ଟ କରିବେ। ତ ମୁଁ ଏଠି ସାଇଡ୍ କରୁଛି, ଆପଣମାନଙ୍କୁ ଗାଡ଼ିର ଲୁକ୍ ଦେଖାଉଛି ଆଣ୍ଡ ତାର ଏକ୍ଜଷ୍ଟ ନୋଟ୍ ଶୁଣଉଛି। ଏଇ 2024 ମଡେଲ ଡ୍ୟୁକ୍ 250 କିଛି ଏମିତି ପ୍ରକାର ଦେଖାଯାଇଥାଏ। ଭାଇ, ୟାକୁ ଦେଖିଲେ ପ୍ୟାର ହେଇଯିବ। ଆକ୍ଚୁଆଲି ଫେସ୍ଟା ଗୋଟେ ମାନେ ଏଥର ବନେଇଛି ବାଇକ୍, ମାନେ ଫେସ୍ଟା ଗୋଟେ ଅଲଗା ରକମର ଲୁକ୍ ଆସୁଛି। ଦେନ୍ ଫିଚର୍ସର ରିଭ୍ୟୁ ତ ଆସିବ, ଆପଣମାନେ ଦେଖିବେ, ବଟ୍ ସାଇଡ୍ ପ୍ରୋଫାଇଲ ଏମିତି ଦେଖାଯାଉଛି। ଇଏ ହେଲା ଆମର କି ଅନ୍ କଲେ ଗୋଟେ ଗିଅର ଅଛି, ନ୍ୟୁଟ୍ରାଲ କରିଦେବା।
ଏବେ ନ୍ୟୁଟ୍ରାଲର ଲାଇଟ୍ ପଳେଇ ଆସିଲା। ତ ଓ ଭାଇ, ପୁରା ସ୍ମୁଥନେସ୍, ସ୍ମୁଥ ସାଉଣ୍ଡ ପୁରା ଆସୁଛି। ତ ଟିକେ ରେଭ୍ କରିବା। ୱିଦାଉଟ୍ ଏକ୍ଜଷ୍ଟରେ, ମାନେ ଷ୍ଟକ୍ ଏକ୍ଜଷ୍ଟରେ ଏମିତି ଶୁଣାଯାଉଛି, ବଟ୍ ଯଦି ଏକ୍ଜଷ୍ଟ ଗୋଟେ ଇନଷ୍ଟଲ୍ କରିଦେବ, ତାମାନେ କେମିତି କ'ଣ ଲାଗିବ, କ'ଣ ନାହିଁ, କ'ଣ ଆପଣ କହିପାରିବେ। ତ ୟାର ମୁଁ ଦେଖେଇ ଦଉଛି, ବ୍ୟାକ୍ର ଲୁକ୍ କିଛି ଏମିତି ଦେଖାଯାଏ। ଦେଖି ନିଅନ୍ତୁ ଠିକ୍ ସେ ବାଇକ୍ଟା। ଯଦି ଗୋଟେ ଥରକେ ଆପଣ ମାନେ ଏମିତି ଫାଷ୍ଟ ଡାଉନ୍ ଗିୟର ପକେଇକିରି ଯଦି ତମେ ଏକ୍ସିଲେଟର ପୁରା ହାଇ କରିଦଉଛ, ତାହେଲେ ହୁଇଲି ବି ପପ୍ ହେଇଯାଉଛି। ଟିକେ ପାୱାର ଚେକ୍ କରିବା କେମିତି କ'ଣ। ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ ଚଲାଉଛି, ବେଶୀ ସ୍ପିଡ୍ ନେବିନି, କାରଣ ୟା ଏ ବାଇକ୍ର ଭାବ ମାପ, ମାନେ କେମିତି କେତେ ଥ୍ରୋଟଲ୍ ଦେଲେ କେତେ କ'ଣ ଯାଉଛି, କିଛି ନାହିଁ, ମୁଁ ଏ ବିଷୟରେ କିଛି ଜାଣିନି। ତ ଓ ଭାଇ, ବ୍ରେକିଂ ବି ବହୁତ ସ୍ମୁଥରେ, ବ୍ରେକିଂ ବହୁତ ସ୍ମୁଥ ହେଇଛି। ମାନେ କେଟିଏମ୍ ବାଲେ ଏବେ ମାନେ ଏଇଭଳିଆ ସିଚୁଏସନ୍ ମୋ କରିଦେଲେଣି। ମାନେ ସେ ତା ମୋ କହିବା ମତଲବ ଯେ ମାନେ ଗୋଟେ ହୃଦୟ ଅଛି, ତମେ କେତେ ଥର ଜିତିବ? ଏକ ତ ଇନସେନ୍ ପାୱାର, ଲୁକ୍ ତ ଜବରଦସ୍ତ। କେଟିଏମ୍ର ଯେତେ ମଡେଲ ବାହାରିଛି, ଯେତେ ସବୁ ଡ୍ୟୁକ୍ର ସିରିଜ ବାହାରିଛି, ସବୁଗୁଡ଼ା ଦେଖିବା ପାଇଁ ଅଲଗା, ମାନେ ସବୁଗୁଡ଼ା ଦେଖିବା ପାଇଁ ଅଲଗା, ବଟ୍ ରୋଡ ପ୍ରେଜେଣ୍ଟ ୟାର ବହୁତ ବଢ଼ିଆ ଭାଇ। ପବ୍ଲିକରେ ଲୋକମାନେ ବୁଲି ବୁଲିକି ଦେଖନ୍ତି। କ୍ୟାମେରାରେ କଏଦ ହଉଛି କି ନାହିଁ ମୁଁ ଜାଣିନି, ବଟ୍ ବୁଲି ବୁଲିକିରି ଦେଖୁଛନ୍ତି। ଭାଇ, ମୁଁ ଗୋଟେ ଜିନିଷ ମୁଁ ତମକୁ ସିଓର କରୁଛି, 5ରୁ 7 ସେକେଣ୍ଡ, 8, ଅତି ବେଶୀରେ 8 ସେକେଣ୍ଡ ଭିତରେ 100 ଛୁଇଁ ଦଉଛି ପୁରା। କ'ଣ ହେଇଛି, କ'ଣ ହେଇଛି କି? ତମେ କଣ ପାଇଁ ରଖିଲ ଯେ? ଆଉ ଦେଖିବା ପାଇଁ ବାଇକ୍ ରଖିଲ କି? ହଉ, ମୁଁ ସାଇଡ୍ କରିଦି। ଦେଖ, ବାଇକ୍ ଦେଖ। ଓ ଭାଇ, ଜଣେ ସବସ୍କ୍ରାଇବର ଜଣେ ରଖିଲେ କି ବାଇକ୍ କେମିତି କ'ଣ ଦେଖାଯାଉଛି। ସବସ୍କ୍ରାଇବର ମାନେ ଆସିକି ମତେ ରଖେଇକି ଗାଡ଼ି ଦେଖୁଛନ୍ତି। ମାନେ ୟାଠୁ ଆଉ ଭଲ ଜିନିଷ କ'ଣ ଅଛି ଦୁନିଆରେ କହିଲ ଭାଇ? ଇଏ ବି ରହିକି ଦେଖିଲେଣି ଭାଇ, ଯିଏ ଯାଉଛି ଏପଟେ ରଖିକି ଦେଖିକି ଯାଉଛନ୍ତି।
ଏଇଟା ଥମଣିରେ କଣ କେତେ ବାଟ ଆଇଲି ବୋଲି ଜାଣିବେ।
ହୁଁ। ଭାଇ, ସବସ୍କ୍ରାଇବର ମାନେ ପୁରା ବାଇକ୍ ମାନେ ମତେ ଲାଗିଲା କି ସେମାନେ କଣ ପାଇଁ ରଖୁଛନ୍ତି, କଣ ହେଲା, ମୁଁ କାହାକୁ ବାଡେଇ ବୁଡା ଦେଲି, କଣ ହେଲା, ବଟ୍ ସବସ୍କ୍ରାଇବର ମାନେ ବାଇକ୍ ରଖେଇକିରି ପୁରା ଦେଖୁଛନ୍ତି। ଆଉ ଇଆଡୁ ଖୁସିର ଜିନିଷ ମୋ ପାଇଁ ଆଉ ତ କିଛି ନାହିଁ।
କରନି କରନି ପ୍ରେମ ଜମା କରନି।